ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ପଡ଼ାରେ ହୋଇଛି ଚାଞ୍ଚଲ୍ୟକର ହତ୍ୟା। ଥାନାରେ ଦୁଇ ଅଟକ, ପୋଲିସର ଛାନଭିନ। ଅବହେଳିତ ଅବସ୍ଥାରେ ରହିଛି ଜଗତସିଂହପୁର ଜିଲ୍ଲାର ନଛିପୁର ଗାଁ। ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଆସୁଥିବା ଅର୍ଥ ହେଉଛି ବାଟମାରଣା। ତେବେ ଅର୍ଥ ହଡପ ନେଇ ଗ୍ରାମବାସୀଙ୍କ ଦରଖାସ୍ତ ପ୍ରଦାନ। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନରେ ସାମିଲ ଭାରତର 66 ଜଣ ଯୁବକ। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ରିପୋର୍ଟ। ସକ୍ରିୟ ଆତଙ୍କବାଦୀଙ୍କୁ ଚିହ୍ନଟ କରିବାରେ ଏନ୍ଆଇଏକୁ ପ୍ରଶଂସା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ପଡ଼ାରେ ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା ଦେଖିବାକୁ ମିଳିଛି। ହତ୍ୟାର ଶିକାର ଯୁବକ ଜଣକ ହେଉଛନ୍ତି ଗାନ୍ଧୀନଗର ପଡ଼ାର ରଞ୍ଜିତ ସିଂଙ୍କ ପୁଅ ଅରବିନ୍ଦ କୁମାର ସିଂ। ଘରେ କେହି ନଥିବା ସୁଯୋଗ ନେଇ ସନ୍ଧ୍ୟା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଘରେ ପଶି ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ଘର ଭିତରେ ହତ୍ୟା କରି ଚାଲି ଯାଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘର ଭିତରେ ମୃତଦେହ ପଡ଼ି ରହିଥିଲା। ବାପା ରଞ୍ଜିତ ସିଂ ଘର କବାଟ ଖୋଲିବା ପାଇଁ ପୁଅ ଅରବିନ୍ଦକୁ ଡାକିବା ସମୟରେ ହଠାତ୍ ଦୁଇ ଜଣ ଯୁବକ ଘର ଭିତରୁ ବାହାରି ଦୌଡ଼ି ପଳାଇ ଯାଇଥିବା ବାପା ଦେଖିଥିବା କହିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଦୁଇ ଯୁବକ ଜଣକ ବଲାଙ୍ଗୀର ଟାଉନର ହୋଇଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗର ପଡ଼ାର ଯେଉଁ ମର୍ଡ଼ର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଡିଟେନ୍ କରି, ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତା'ର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତା'ର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି।
ଜୁଡ଼ା ଘରକେ ଆଇଲୁ ବୋଲେ ଆମର ବାବୁ ସନ୍ଧ୍ୟାରେ ପ୍ରାୟ ଆସି ରିଫ୍ରେଶ ହେବା ଲାଗି ଦୁଇ ଦୁଆ ବୋଲେ ସେ ଦେଖିଲି ବାବୁଟା ଖାଲି ପିଙ୍କୁ ନା ତାର ନାଁ ଅରବିନ୍ଦ କୁମାର ସିଂ।
ଇନ ନେଇ ରହୁଛି?
ଅରିଜିନାଲ। ନାଇଁ, ସନ୍ଧ୍ୟାରେ ପ୍ରାୟ ଆସି, ନହେଲେ ଆମର ଜେରକ୍ସ ଦୋକାନ ଯାଏସି।
ହଁ, ତ କେନ୍ତା ହେଲା? ଦେଖିଲେ?
ବୋଲେ ମୁଇଁ ଯେତେବେଳେ କବାଟ ଠକ୍ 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 କଲି, ବାବୁ ଖୋଲିଦିଏ ଖୋଲିଦିଏ, ଭଡ଼ା ରହିବାର୍ ଲାଗି ଆଜ୍ଞା ଗୋଟେ ଆସିଛନ୍, ଖୋଲ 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 ବୋଇଲି। ସେ ଯେତେବେଳେ ନେଇ ବାହାରିଲା, ସେ ପିଲା ଦୁଇଟା ବାହାରିଲେ, ଗୋଟେ ପିଲା ଗୁରାଟା ଆର୍ ଗୋଟେ ପିଲା କଳାଟା, ହାରାହାରି 5.5 ଫୁଟ, ମୋ ଠାରୁ ଟିକେ ତାଙ୍କର ହାଇଟ୍ ଟିକେ କମ୍ ହେଇଥିବ।
କେତେ ବୟସିଆ ବୋଲେ ଜଣା ପଡୁଛି?
ସେଟା ପୁରା ୟଙ୍ଗ, 25ରୁ 35।
କାଁ ବୋଇଲେ ଟିକେ ଘବରେଇ ଯାଉଥିଲେ?
ହଁ, ଆପଣଙ୍କର ଭିତରେ ବାବୁ ଶୋଇଛନ୍ ଆଜ୍ଞା, ଆପଣ ଅଧୈର୍ଯ୍ୟା ନେଇ ହଉନ୍ ବୋଇଲେ। ଇନୁ ସେମାନେ ଯେତେବେଳେ ଦୌଡ଼ିଲେ ନି, ମୁଁ ଦେଖିଲି ଯେ ସେନେ ପାଣି ପଡ଼ିଛି, ବ୍ଲଡ଼ ପଡ଼ିଛି। ହଁ, ମୋତେ ଡାଉଟ୍ ଲାଗଲା। ଚୋର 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 ଯେତେବେଳେ ବୋଇଲି, ସେମାନେ ଦୌଡ଼ିଲେ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁର୍ନୀତିର ଗନ୍ତାଘର ପାଲଟିଛି ଗ୍ରାମ ଉନ୍ନତିର ଚିତ୍ର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ଅର୍ଥ କେବଳ କାଗଜ କଲମରେ ସୀମିତ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ନଛିପୁରା ଗ୍ରାମବାସୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ନିର୍ବାଚନୀ ମଣ୍ଡଳୀରେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନଛିପୁରା ଗାଁରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଚଟୁଆ ଗ୍ରାମ ପଞ୍ଚାୟତର 14 ଓ 15 ନମ୍ବର ୱାର୍ଡର ବାସିନ୍ଦା, ଯେଉଁଠି ବସବାସ କରନ୍ତି ପାଖାପାଖି 140 ପରିବାର। ଗାଁକୁ ଭଲ ରାସ୍ତା ଖଣ୍ଡିଏ ତ ଦୂରର କଥା, ଗାଁର ପରିମଳ କଥା ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। ଗାଁର ବିଭିନ୍ନ ପ୍ରକଳ୍ପ ପାଇଁ ସରକାରୀ ସ୍ତରରେ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଏହା କାଗଜ କଲମରେ ସୀମିତ ରହିଥିବା ସହିତ ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଗାଁକୁ ମଞ୍ଜୁରୀ ହୋଇଛି, କିନ୍ତୁ ଗ୍ରାମର ଉନ୍ନତିକରଣ ନ ହୋଇ ଏହି ଅର୍ଥ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ନଛିପୁରା ଗ୍ରାମବାସୀ। ଗାଁର ମଝିରେ ଦୁଇଟି ବିରାଟ ଦଳ ଭର୍ତ୍ତି ପୋଖରୀ, ଯେଉଁଠି ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ଗାଧୋଇବାଠାରୁ ବାସନ ଧୋଇବା ପର୍ଯ୍ୟନ୍ତ ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ଏହି ଦୁଇଟି ପୋଖରୀରୁ ଦଳ କାଢ଼ିବା ସହିତ ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି, କିନ୍ତୁ କାର୍ଯ୍ୟର ଦେଖା ନାହିଁ। ଗାଁରେ ରାସ୍ତା ନିର୍ମାଣଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ହେଉଥିବା ବିଭିନ୍ନ ଅସୁବିଧାଗୁଡ଼ିକ ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଆରଟିଆଇ ଆକ୍ଟରେ ମଗାଯାଇଥିବା ତଥ୍ୟରୁ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଆସିଥିବା ପାଖାପାଖି 40 ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଜାଣିବା ପରେ ଏହି ବିଷୟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ସହିତ 5ଟି କାର୍ଯ୍ୟାଳୟକୁ ଏକ ସାମୂହିକ ଦସ୍ତଖତ ସମ୍ବଳିତ ଗ୍ରାମର ଅର୍ଥ ହରିଲୁଟ୍ ସମ୍ବନ୍ଧରେ ଏକ ଦରଖାସ୍ତ ପ୍ରଦାନ କରିଛନ୍ତି।
ବିଡ଼ିଓ ମହାଶୟଙ୍କୁ 10/12/2021ରେ ବିଡ଼ିଓ ମହାଶୟଙ୍କୁ ହାତରେ ଦେଇଥିଲୁ ଏବଂ ପୋଷ୍ଟାଲ ଦ୍ୱାରା ରେଜିଷ୍ଟ୍ରେଡ଼ ୱିଥ୍ ଏଡ଼ି କରିଥିଲୁ। କଲେକ୍ଟର ମହାଶୟଙ୍କୁ ଦେଇଥିଲୁ, ତାଙ୍କୁ ବି ମଧ୍ୟ ଲେଟର ଦ୍ୱାରା ରେଜିଷ୍ଟ୍ରେଡ଼ ୱିଥ୍ ଏଡ଼ି କରିଛୁ। ଆଉ 5T ସଚିବ ପାଣ୍ଡିଆନ ମହାଶୟଙ୍କୁ, ମୁଖ୍ୟମନ୍ତ୍ରୀ ସଚିବ ପ୍ରକୋଷ୍ଠ ତାଙ୍କୁ ବି ମଧ୍ୟ ଜଣାଇଛୁ। ଆଉ ଆମର ଯେଉଁ ଅଛନ୍ତି ଆଉ ଜଣେ ଦୁଇ ଜଣଙ୍କୁ ଜଣାଇଛୁ। ତେଣୁ ଏ ପର୍ଯ୍ୟନ୍ତ 10 ତାରିଖରୁ ଏ ପର୍ଯ୍ୟନ୍ତ ଆସି ହେଲା 16 ତାରିଖ, ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି ନା ଦେଖା ଦେଇନାହାନ୍ତି ନା ଜାଣିନୁ ଆମେ କିଛି।
ଗୋଟିଏ ହେଉଛି ପୋଖରୀ, ଆଉ ଗୋଟିଏ ଜଳକଡ଼ା ସେ ପୋଖରୀ, ଆଉ ଗୋଟିଏ ଫଲ୍ସ ରିପେୟାରିଂ ରୋଡ଼, ଆଉ ଗୋଟେ ମେନ୍ ରୋଡ଼ ଆମେ ଯିବା ଆସିବା RD road ଠାରୁ ନଛିପୁରା ସ୍କୁଲ ପର୍ଯ୍ୟନ୍ତ, ତା ଦେହରେ ମଧ୍ୟ ହଡ଼ପ ହେଇଛି। ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ ଏ ଆଖି ଆଗରେ ଏ ଯେଉଁ ସ୍କୁଲ 7 ମାସ ହେଲା କଲର୍ କାମ ହେଇଛି, ସେ 7 ମାସ ହେଲା ରିପେୟାରିଂ କାମ ହେଇଛି, ସେ କଲର୍ ବର୍ତ୍ତମାନ ଅବସ୍ଥା କ'ଣ ଦେଖନ୍ତୁ। ସ୍କୁଲର କ'ଣ ମା ବାପା କିଏ ଅଛନ୍ତି? ଏସବୁ ଘଟଣାରେ ସାମିଲ ଅଛନ୍ତି ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଜେଇ, ବିଡ଼ିଓ, ଆଉ ଅନ୍ୟାନ୍ୟ ଯନ୍ତ୍ରୀ ଯେଉଁ ବ୍ଲକର ସବୁ ଅଛନ୍ତି, ସେମାନେ ଥିବେ। ଆଉ
5 ବର୍ଷ ପାଇଁ ନିଜ ଗାଁରୁ ସରପଞ୍ଚକୁ ଜିତାଇ ନିଜ ଗାଁର ଉନ୍ନତିର ସ୍ୱପ୍ନ ଦେଖିଥିବା ଗ୍ରାମବାସୀଙ୍କ ଆଶା ଆଶାରେ ହିଁ ରହିଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ଭଳି ନିଷ୍ପତ୍ତି ଆପଣାଇଛନ୍ତି। ଗ୍ରାମର ଉନ୍ନତି ନିମନ୍ତେ ଆସୁଥିବା ଅର୍ଥକୁ ସରପଞ୍ଚଙ୍କ ପାଖ ଲୋକ ଚଳୁ କରୁଥିବା ଅଭିଯୋଗ ଆଣିବା ସହ ଏ ବିଷୟରେ ବିଭିନ୍ନ ସରକାରୀ ବାବୁଙ୍କ ପାଖରେ ମିଳିତ ଭାବେ ଅନେକ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି କ୍ଷୋଭର ସହିତ ପ୍ରକାଶ କରିଛନ୍ତି ଗ୍ରାମବାସୀ। କାଗଜ କଲମରେ ଲକ୍ଷାଧିକ ଟଙ୍କା ଚଳୁ ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଏହାକୁ ଖୋଲାଖୋଲି ଅପପ୍ରଚାର ବୋଲି ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଚଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁବଳ ସେଠୀ। ଯାହା ବି କାମ ଆସିଥିଲା ତାହା ସମ୍ପୂର୍ଣ୍ଣ କରାଯାଇଛି ବୋଲି କହିବା ସହ ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଛି, ତେଣୁ ସେମାନେ ଅନ୍ୟ ଦଳର ହୋଇଥିବାରୁ ମିଛରେ ସରପଞ୍ଚଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ସରପଞ୍ଚଙ୍କ ପ୍ରତିନିଧି ଫୋନ୍ରେ ପ୍ରତିକ୍ରିୟା ରଖିଛନ୍ତି।
ଗୋଟେ ପେସେଣ୍ଟ ପଇଲା ବେଳକୁ ଆମ୍ବୁଲାନ୍ସ ଆସୁନି, କହୁଛନ୍ତି ରାସ୍ତା ନାହିଁ, ଆମେ ଆମ୍ବୁଲାନ୍ସ ନେଇପାରିବୁନୁ। ପିଲା ପାଠ ପଢ଼ିବା ପାଇଁ ବି ଯାଇପାରୁନାହାନ୍ତି, ଅସୁବିଧା, ରାସ୍ତା ନାହିଁ। ଗାଡ଼ି ବାଲା କହୁଛନ୍ତି ଆମେ ରାସ୍ତା ତ ତୁମର ଭଲ ନାହିଁ, ଆମେ କେମିତି ପିଲାଙ୍କୁ ନେବୁ ପାଠ ପଢ଼ିବା ପାଇଁ? ଆଉ ଆମେ ମୂଲିଆ ଲୋକ, ଆମେ ବାହାରେ କେତେ ହଷ୍ଟେଲରେ ରଖି ପଢ଼େଇବୁ? ସେମାନଙ୍କର ସିନା ପଇସା ଅଛି, ସେମାନେ ତାଙ୍କ ପିଲାଙ୍କୁ ବାହାରେ ପାଠ ପଢ଼େଇ ପାରୁଛନ୍ତି। ଆମେ କେମିତି କ'ଣ କରିବୁ? ଆମ ସ୍ୱାମୀମାନେ ଦିନକୁ ଟଙ୍କା 300 ରୋଜଗାର କଲେ ଆମେ କେମିତି କ'ଣ ପିଲାଙ୍କୁ ଦେବୁ ପାଠ ପଢ଼ିବା ପାଇଁ ନା ଆମେ ଖାଇବୁ ପେଟକୁ, କ'ଣ କରିବୁ?
କିନ୍ତୁ ଗ୍ରାମ ବିକାଶର ଚିତ୍ର ଦେଖିଲେ ତାହା ସମ୍ପୂର୍ଣ୍ଣ ଓଲଟା ଭଳି ଦୃଶ୍ୟମାନ ହେଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia. ସିରିଆରୁ ଇରାକ ପର୍ଯ୍ୟନ୍ତ ନିଜର ଦବଦବା ଜାହିର କରିଛନ୍ତି ଆତଙ୍କବାଦୀ ସଂଗଠନ ISIS। ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ସରେ ଭାରତର 66 ଜଣ ଯୁବକ ସାମିଲ ଥିବା ସୂଚନା ମିଳିଛି। ଆମେରିକା ବିଦେଶ ମନ୍ତ୍ରାଳୟ ଆତଙ୍କବାଦୀଙ୍କ ଉପରେ ଜାରି କରିଥିବା ନୂଆ ରିପୋର୍ଟରେ ଏହା ଦାବି କରିଛି କି ଭାରତର 66 ଜଣ ଯୁବକ ISISରେ ସାମିଲ ଅଛନ୍ତି। ଏହା ସହିତ ଏହି ରିପୋର୍ଟରେ ଅନ୍ତର୍ଜାତୀୟ ତଥା ଆଞ୍ଚଳିକ ଆତଙ୍କବାଦୀଙ୍କୁ ସକ୍ରିୟ ଭାବରେ ଚିହ୍ନଟ କରି ରୋକିବା ପାଇଁ NIA ଏବଂ ଭାରତର ଆତଙ୍କବାଦ ବିରୋଧୀ ଏଜେନ୍ସିକୁ ପ୍ରଶଂସା କରାଯାଇଛି। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଗୁରୁବାର ଆତଙ୍କବାଦୀଙ୍କ ଉପରେ ଏକ ରିପୋର୍ଟ ଜାରି କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଜାତିସଂଘ ସୁରକ୍ଷା ପରିଷଦର ରିଜଲ୍ୟୁସନ UNSCR 2309 ଏବଂ ବିମାନ ବନ୍ଦରରେ ବାଧ୍ୟତାମୂଳକ ଡୁଆଲ ସ୍କ୍ରିନ୍ ଏକ୍ସରେ କାର୍ଯ୍ୟକାରୀ କରିବାକୁ ଭାରତ ଆମେରିକା ସହ ସହଯୋଗ କରୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂକଳ୍ପ 2309 ଅନୁସାରେ ବିମାନ ଯାତ୍ରା ସମୟରେ ସାଧାରଣ ନାଗରିକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସରକାରଙ୍କୁ ଆହ୍ୱାନ କରାଯାଇଛି। ଆମେରିକା ଦ୍ୱାରା ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ନଭେମ୍ବର ପର୍ଯ୍ୟନ୍ତ ଇସଲାମିକ୍ ଷ୍ଟେଟ୍ ସହିତ 66 ଜଣ ଭାରତୀୟ ଯୁବକଙ୍କ ସମ୍ପୃକ୍ତି ସମ୍ପର୍କରେ ସୂଚନା ରହିଛି। ଏହି ଅନୁଯାୟୀ 2020 ମସିହାରେ କୌଣସି ବିଦେଶୀ ଆତଙ୍କବାଦୀ ଯୁବକ ଭାରତକୁ ଫେରିନାହାନ୍ତି। ଭାରତ ଆମେରିକାର ସହଯୋଗକୁ ସୂଚାଇ ଏହି ରିପୋର୍ଟରେ କୁହାଯାଇଛି ଯେ ଆତଙ୍କବାଦ ମୁକାବିଲା ଉପରେ 17ତମ ମିଳିତ ଟାସ୍କ ଫୋର୍ସ ଏବଂ ଅକ୍ଟୋବରରେ ତୃତୀୟ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ମାଧ୍ୟମରେ ଦ୍ୱିପାକ୍ଷିକ ସମ୍ପର୍କ ମାଧ୍ୟମରେ ଆମେରିକା ଭାରତ ସରକାରଙ୍କ ସହ ରଣନୈତିକ ଭାଗିଦାରୀକୁ ବୃଦ୍ଧି କରିବ। ବିବାହିତା ମହିଳାଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ, ପରେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ଟଙ୍କା ହଡ଼ପ ଏବଂ ଶେଷରେ ଏକାଧିକ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ଜଣକ ଏ ସଂକ୍ରାନ୍ତରେ ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁରର ପ୍ରକାଶ ନାଥଙ୍କ ନାମରେ ଏତଲା ଦାୟର କରିଛନ୍ତି। ପୁଲିସ ପ୍ରକାଶକୁ ଅଟକ ରଖି ଜେରା ଜାରି ରଖିଛି। ସୂଚନା ଅନୁଯାୟୀ ଅଭିଯୋଗକାରିଣୀ ମହିଳା ଜଣକ କିଛି ବର୍ଷ ହେବ ନିଜ ବାପ ଘର ଜଗତପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁରେ ରହି ଆସୁଥିଲେ। ସେ ପୂର୍ବରୁ ବିବାହିତ ଥିଲେ ମଧ୍ୟ ତାଙ୍କ ସ୍ୱାମୀଙ୍କଠାରୁ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ଜାରି ରହିଛି। ଗୋପୀନାଥପୁରର ପ୍ରକାଶ ନାଥଙ୍କ ସହିତ ପରିଚିତ ହେବା ପରେ ପ୍ରକାଶ ତାଙ୍କୁ ଚାକିରି କରାଇ ଦେବାକୁ କହି ବିଭିନ୍ନ ସଂସ୍ଥାକୁ ନେଇଥିଲେ। ସେଠାରେ ଅଫିସରମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ପରେ ଶାରୀରିକ ସମ୍ପର୍କ ରଖିବା ବେଳର ଭିଡିଓ ଭାଇରାଲ କରିଦେବାକୁ କହି ମହିଳାଙ୍କୁ ଲକ୍ଷାଧିକ ଟଙ୍କା ମାଗିବା ସହ ଧମକ ଚମକ ଦେଉଥିଲା।
ପ୍ରକାଶ ଏମିତିକି ମହିଳାଙ୍କ ଘରକୁ ଯାଇ ଦୁଷ୍କର୍ମ କରିବା ସହିତ ହତ୍ୟା ଧମକ ଦେଇ ନିଶା ବଟିକା ଖୁଆଇ ଚମ୍ପଟ ମାରିଥିଲା। ତେବେ ଏନେଇ କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଜଗତପୁର ଥାନା ଅଧିକାରୀ ଏହି ପୀଡ଼ିତାଙ୍କ ମୁକୁନ୍ଦପୁର ସ୍ଥିତ ଘରକୁ ଯାଇ ସମସ୍ତ ତଥ୍ୟ ସଂଗ୍ରହ କରି ଫେରିବା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି।
ତାପରେ ଫଟୋ ସେଠି ଗୋଟେ ସେ କ'ଣ ଉଠେଇଲା ଫଟୋ ମୁଁ ତ ସେତେ ଜାଣିନି, କିନ୍ତୁ ମୋତେ ସେ ସବୁବେଳେ ବ୍ଲାକମେଲ୍ ଫୋନ୍ କରି କହିବ ଯେ ମୁଁ ତୋର ଫଟୋ ରଖିଛି, ସବୁବେଳେ ଭାଇରାଲ୍ କରିଦେବି, ତୁ ମୋତେ ଏତିକି ପଇସା ଦେ। ସବୁବେଳେ ମୋତେ ସେ ଧମକ ଦେଲା। ମୁଁ ଗରିବ ଲୋକ, ମୁଁ କାମ ଧନ୍ଦା କେଉଁଠି କରିକି ତାକୁ ଯୋଗାଡ଼ କରି କିଛି ପଇସା ଦେଲି। ତଥାପି ସିଏ ପୁଣି ମୋତେ ଆହୁରି ଧମକ ଦେଲା। ମୁଁ ଆଉ ନ ଦେଇପାରିବାରୁ ପଇସା ସେ ଆସି ଘର ଭିତରେ ପଶି ଜୋର ଜବରଦସ୍ତ ମୋତେ ରେପ୍ କରିଛି। ଆଉ ଗୋଟେ ମୋର ଝିଅ ହିଁ 13 ବର୍ଷର ମୋ ପାଖରେ ଅଛି। ଆପଣ ମୋତେ ନ୍ୟାୟ ଦିଅନ୍ତୁ, ମୋର ପିଲା କେମିତି ରହିବ ଆଉ ମୁଁ କେମିତି ରହିବି।
ପୁରୁଣା ଘଟଣା ତ ଆମେ ଠିକ୍ସେ କହିପାରିବୁନି, କିନ୍ତୁ ସେ ପିଲା ତାଙ୍କର କ'ଣ ବନ୍ଧୁବାନ୍ଧବ ହେବ କି କ'ଣ, ପ୍ରାୟ ସବୁବେଳେ ଆସେ ଏବଂ ବସିକି କଥାବାର୍ତ୍ତା ଭଲ ମନ୍ଦ କରି ଯାଆନ୍ତି। କି ସମ୍ପର୍କ ଅଛି କ'ଣ ଅଛି ତା କ'ଣ ବି ହେଇଛି ଡିଟେଲ୍ସ ଆମେ କହିପାରିବୁନି।
ସେ କଥା ମୁଁ ତ ନଥିଲି, ମୁଁ ଘରେ, ସେ କଥା କହିପାରିବିନି। ସେ କ'ଣ ତାଙ୍କର ରେପ୍ ହେଇଛି, କ'ଣ ହେଇଛି, ସେ ତାଙ୍କର ସିଏ ଦୁଇ ଜଣ ଜାଣନ୍ତି।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱବ୍ୟାପୀ ବଢୁଛି କରୋନା ସଂକ୍ରମଣ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସହ ବଢ଼ିବାରେ ଲାଗିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ବଢୁଥିବା ମାମଲା ମଧ୍ୟରେ ଚେତାବନୀ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍। ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ୟୁରୋପ ଦେଶ ସହ ଭାରତର ତୁଳନା କରିଛନ୍ତି। ବିକେ ପଲଙ୍କ ସୂଚନା ଅନୁସାରେ ଯଦି ଆମେ ବ୍ରିଟେନର ବଢୁଥିବା ସଂକ୍ରମଣ ମାମଲାକୁ ଦେଖିବା ଏବଂ ତା ସହ ଭାରତକୁ ତୁଳନା କରିବା, ତ ଏଭଳି ସ୍ଥିତିରେ ଭାରତରେ ଦୈନିକ 14 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ମାମଲା ଆସିପାରେ। କରୋନା ଦ୍ରୁତ ଗତିରେ ବ୍ୟାପିବା ପଛରେ ଓମିକ୍ରନ୍ ଥିବା କହିଛନ୍ତି ବିକେ ପଲ୍। ତେବେ ଏନେଇ ଅଧ୍ୟୟନ ଜାରି ରହିଥିବା ବେଳେ ସରକାର ନଜର ରଖିଛନ୍ତି। ଏବେ ଯାଏଁ ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତଙ୍କଠାରେ କରୋନାର ହାଲକା ଲକ୍ଷଣ ଦେଖାଯାଉଥିଲା। ସେ ଆହୁରି କହିଛନ୍ତି, କରୋନା ସଂକ୍ରମିତ ପ୍ରତି ବ୍ୟକ୍ତିଙ୍କ ଜିନୋମ ସିକ୍ୱେନ୍ସିଂ ସମ୍ଭବ ନୁହେଁ। ସୂଚନା ଅନୁଯାୟୀ ବ୍ରିଟେନରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଶୁକ୍ରବାର ଗୋଟିଏ ଦିନରେ ବ୍ରିଟେନରେ ଓମିକ୍ରନ୍ର 3201ଟି ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ପରଠାରୁ ବ୍ରିଟେନ ଏବେ ଦୈନିକ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ବ୍ରିଟେନରେ ଓମିକ୍ରନ୍ର ମୋଟ 14,909ଟି ମାମଲା ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା ଗାଁ ନିକଟରେ ଏକ ଧାନ ବୋଝେଇ ଟ୍ରକ୍ ଗାଡ଼ି ରିସେଡା ପଟୁ ଆସୁଥିବା ବେଳେ ବେଲଖଣ୍ଡି ରାସ୍ତା ପଟୁ ଆସୁଥିବା 3 ଜଣ ଯୁବକ ଗାଡ଼ିକୁ ଅଟକାଇ ଡ୍ରାଇଭର ପ୍ରତାପ କିଶୋର ସିଂଙ୍କ ସହିତ ଝଗଡ଼ା କରି ଗାଡ଼ିର ଚାବି ଓ ପଇସାପତ୍ର ଛଡ଼ାଇ ନେଇଥିଲେ। ଏଣୁ ଡ୍ରାଇଭର ଜଣକ କର୍ଲାମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ 3 ଜଣ ଯୁବକ ବୀରେନ୍ଦ୍ର ଭୋଇ, ବଣ୍ଟି ବାଗ ଓ ସତାମ ରଣା ପଚାରିବାରୁ ଡ୍ରାଇଭର ଜଣକ ମଦ ପିଇ ରାସ୍ତା କଭର କରି ରାସ୍ତାରେ ଗାଡ଼ି ଚଳାଉଥିଲେ ଓ ସେହି ଯୁବକମାନଙ୍କ ଉପରକୁ ଗାଡ଼ି ଚାଲି ଆସୁଥିବା ନେଇ ଗାଡ଼ି ଅଟକାଇ ଦେଇଥିଲେ। ମଦ ପିଇ କାହିଁକି ଗାଡ଼ି ଚଳାଉଛ ବୋଲି ପଚାରିବାରୁ ଡ୍ରାଇଭର ଆମକୁ ରଡ୍ରେ ମାରିଥିଲେ, ଏଣୁ ନିଜ ଜୀବନ ରକ୍ଷା ପାଇଁ ଡ୍ରାଇଭରଙ୍କୁ ମାଡ଼ ମାରିଥିବା କହିଛନ୍ତି। ଏହି ଘଟଣାରେ ସତାମ ରଣାର ମୁଣ୍ଡରେ ଆଘାତ ଲାଗିଛି ଓ ଅନ୍ୟ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ଏଣୁ ଦୁଇ ପକ୍ଷରୁ କର୍ଲାମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାରେ ସତ୍ୟାସତ୍ୟ ଓ ତଦନ୍ତ କଲା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଫ୍ରାକ୍ଚର ହେଇଯାଇଛି।
ପିଟିଛି।
କେନ୍ ଜାଗା ନା?
ପୁରା ମୁହଁରେ ଘୁଞ୍ଚି ଦେଇଥିଲା ନା, ସେଇଠି ମିଳିତେ ବାଜିଲା।
ସେଇଠି ଲାଗି ପୁରା ଫୁଲି ଯାଇଛି, ଫ୍ରାକ୍ଚର ହେଇଯାଇଛି ପୁରା।
ଆର୍ ମୁଡ଼େ ତମକେ କେତେ ଆଘାତ ଲାଗିছে ଏଇଟା?
ମତେ ମୁଡ଼ା ଭୁସି ଦେଇଥିଲା, ଟିକେ ବନେ ବାଜିছে। ସେଟା ସବୁ ପ୍ରକୃତ ସବୁ ମିଛ କଥା।
ହଁ, ଯେନ୍ ମତେ ଆଗ ଯେନ୍ ଚପଲ ଯେନ୍ ପିଲ୍ଲେ ବୋଲି ସେ କହୁଛେ, କାଣା ସେ ଆପଣଙ୍କୁ ଆଗ ମାଡ଼ିছে କି?
ସେ ମତେ କହିଲା ମୁଡ଼ା ପିଟିଥିଲା, ତାପରେ ଆମର ଜୀବନକେ ବଞ୍ଚାଇବା ଲାଗି ଆମେ ଥାପଡ଼ ଦୁଇ ଥାପଡ଼ ଦେଇଛୁ।
ପ୍ରଶାସନକୁ ମୁଁ କହିବି ତା ତୁରନ୍ତ ତାର ସମାଧାନ କରିବା ପାଇଁ, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ମାଲ ନେଇକି ଯାଉଛି, ତାର ସମାଧାନ ଶୀଘ୍ର କରିବା ଦରକାର।
ଆପଣଙ୍କ ଠାରୁ କାଣା କାଣା ଏଇଟା ଜୁରି ନେଲେ ସେମାନେ?
ସେମାନେ ମୋଠୁ ଗାଡ଼ିର କାଗଜପତ୍ର ନେଉଥିଲେ।
ଆଜ୍ଞା।
ସେଟା ମନା କଲା ପରେ ଚାବି ଘିଚି ନେଇଛନ୍ତି ଆଉ ପଇସା ପତ୍ର ସବୁ ନେଇକି ମୋତେ ମାଡ଼ ପିଟ କରିଛନ୍ତି। ମୋର ନାକ ଦରଜ ହେଉଛି, ହାତ ଦରଜ ହେଉଛି, ମୁଣ୍ଡରେ ବ୍ୟଥା ହେଉଛି।
କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ପ୍ରଥମ ରାଜବନ୍ଦୀ, ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମନ୍ତ୍ରୀ ଓ ସମାଜସେବୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 121ତମ ଜନ୍ମ ଜୟନ୍ତୀ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସ୍ୱର୍ଗତ ବୋଷଙ୍କ ଜନ୍ମମାଟି କିଶନ ନଗରଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହିନ୍ଦୁ ଜାଗରଣ ମଞ୍ଚର ସଂଗଠନ ସମ୍ପାଦକ ତନ୍ମୟ ଦାସ, ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସୁଜାତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ବୋଷ ସ୍ୱାଧୀନତା ସଂଗ୍ରାମରେ କିଭଳି କାର୍ଯ୍ୟ କରୁଥିଲେ ତାହା ଉପରେ ମଞ୍ଚରେ ଅତିଥିମାନେ ଆଲୋକପାତ କରିଥିଲେ। ଏ ମାଟି ପାଇଁ ସ୍ୱର୍ଗତ ବୋଷଙ୍କ ତ୍ୟାଗ ଅତୁଳନୀୟ ବୋଲି କହିଥିଲେ।
ସାରା ମାନେ ଏ ଅଞ୍ଚଳର ଏବଂ ସାରା ଓଡ଼ିଶାର ଏ ପ୍ରକାର ପ୍ରୟାସ ଚାଲୁ, ଏଥିପାଇଁ ପ୍ରୟାସ ଜାରି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ରାଜକୃଷ୍ଣ ବୋଷ ଥିଲେ ଓଡ଼ିଶାର ପ୍ରଥମ ରାଜବନ୍ଦୀ। ତାଙ୍କୁ ଆମେ ଯୁବ ସମାଜ ତାକୁ ପ୍ରେରଣା ଆଣିବା ପାଇଁ ଆଜି ତାଙ୍କ ଜୟନ୍ତୀ ସଭା କରିଛୁ।
ଆଉ ଆମର ବି ମଧ୍ୟ ଦାବି ରହୁଛି, ଯାହାକି ରାଜ୍ୟ ସରକାର ଏ ପ୍ରଥମ ଓଡ଼ିଶାର ରାଜବନ୍ଦୀକି ରାଜ୍ୟ ମାନ୍ୟତା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହାକି ଦୁର୍ଭାଗ୍ୟଜନକ କଥା। ଆଗାମୀ ଦିନରେ କିପରି ତାଙ୍କୁ ରାଜ୍ୟ ମାନ୍ୟତା ମିଳିବ, ସେଇ ଦିଗରେ ଆମେ ସ୍ୱର ଉଠାଇବୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ବିଭିନ୍ନ ପ୍ରକାର ବିବାଦ ଦେଖାଯାଉଥିଲେ ମଧ୍ୟ ସେସବୁର ସମାଧାନ ବାଟ ନ ମିଳିବାରୁ ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆଜି ଅପରାହ୍ନ 1 ବେଳେ ସେମିତି ଏକ ସମସ୍ୟା ଦେଖିବାକୁ ମିଳିଛି ଲିଙ୍ଗରାଜ କୋଇଲା ଖଣି ଲୋଡିଂ ପଏଣ୍ଟରେ। ଏହି ସ୍ଥାନରେ କୌଣସି ଏକ 14 ଚକିଆ ଟ୍ରକକୁ ଦେଖିବାକୁ ମିଳିଥିଲା ଲୋଡିଂ ପଏଣ୍ଟ ଅଞ୍ଚଳରେ, ଯାହାକି ଏକ ଅଣସ୍ୱୀକୃତିପ୍ରାପ୍ତ ଟ୍ରକ୍। ତେବେ ଟ୍ରକ୍ର ଡ୍ରାଇଭରକୁ ପଚାରିବାରୁ ତାର ପାଖରେ ଏକ ଏଣ୍ଟ୍ରି ସ୍ଲିପ୍ ବା ସେମିତି କିଛି କାଗଜପତ୍ର ନାହିଁ ବୋଲି ଜାଣିବାକୁ ମିଳିଥିଲା। ଏହାଛଡ଼ା ଟ୍ରକ୍ର ମାଲିକ କିଏ ଏବଂ ଏହା କେଉଁ ଅଞ୍ଚଳର ବୋଲି ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ତେବେ ଜୋର ଜବରଦସ୍ତି ଭାବେ ଟ୍ରକ୍ଟି ଖଣି ଅଞ୍ଚଳ ଭିତରକୁ ପଶି ଆସିବାରୁ ଲୋଡିଂ ପଏଣ୍ଟରେ ଛିଡ଼ା ହୋଇଥିବା ସୁରକ୍ଷାକର୍ମୀଙ୍କ ସହ ଡ୍ରାଇଭରଙ୍କ ବଚସା ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଟ୍ରକ୍ଟି କାହା ମାଲିକାନାରେ ଏବଂ କାହା ବଳରେ ଖଣି ଭିତରକୁ ପଶି ଆସି ନିଜର ପତିଆରା ଦେଖାଉଛି? ଗତ କିଛିଦିନ ତଳେ ଲିଙ୍ଗରାଜ କ୍ଷେତ୍ର ସୁରକ୍ଷା ପକ୍ଷ ଅତି ଧୁମଧାମରେ ପାଳନ କରାଯାଇଥିବା ବେଳେ ଏଭଳି ପକ୍ଷେ କିପରି ନିଜର ଦାୟିତ୍ୱ ତୁଲାଉନାହାନ୍ତି, ତାହା ଚିନ୍ତାର ବିଷୟ। ତେଣୁ ଏ ଘଟଣାଟି କେବଳ ଆଜି ଘଟିଛି ନା ପ୍ରତ୍ୟେକ ଦିନ ଏଭଳି ଘଟଣାମାନ ଘଟୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ। ମୋଟ ଉପରେ ଖଣି ଅଞ୍ଚଳର ସୁରକ୍ଷା ବିଭାଗ, ଡେସ୍ପାଚ୍ ବିଭାଗ ଏବଂ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଟାଣି ଆଣୁଛି। ତେବେ ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକ କିଭଳି ଭାବେ ସମାଧାନର ବାଟ ବାହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡୁମଡୁମା ସୁଭାଷନଗର ବସ୍ତି ବାସିନ୍ଦାମାନେ ଗତ 11 ଦିନ ହେବ ରାଜ୍ୟ ସରକାରଙ୍କର ବେଆଇନ ଉଚ୍ଛେଦକୁ ବିରୋଧ କରି ଧାରଣାରେ ବସିଥିବା ବେଳେ ଆଜି କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ମହାନ୍ତିଙ୍କର ନେତୃତ୍ୱ, ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସମ୍ପାଦକ ଜି ରୁଦ୍ର ରାଜୁ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପିସିସି ଉପସଭାପତି ଶିବାନନ୍ଦ ରାୟ, ଦୀପକ ମହାପାତ୍ର ଉପସ୍ଥିତିରେ ଉଚ୍ଛେଦକୁ ବିରୋଧ ସହିତ ପ୍ରତିବାଦ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ସାମ୍ନାରେ ଆଳି ସାହି ପଞ୍ଚାୟତର ଅସନ ଗ୍ରାମବାସୀଙ୍କ ଧାରଣା। ଶ୍ମଶାନ ଜାଗା ବିବାଦକୁ କେନ୍ଦ୍ର କରି ଏହି ଧାରଣା ଦିଆଯାଇଛି। ଶ୍ମଶାନ ଜାଗାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ଆଜି ଗ୍ରାମର ଅନେକ ଯୁବକ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତହସିଲଦାର ରାଜଲକ୍ଷ୍ମୀ ନାୟକ ଧାରଣାରେ ବସିଥିବା କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରି ଅସନ ଶ୍ମଶାନ ଜମି ଅନୁଦାନ କରିବାକୁ ଘଟଣାସ୍ଥଳକୁ ଯାଇଥିଲେ।
ପାଟଚନ୍ଦ୍ରପୁର ଗ୍ରାମର 7-8 ଜଣ ବ୍ୟକ୍ତି ଆସି ସେ କାମକୁ ବନ୍ଦ କରି ସୋଦାଭଗା କରି ଭଙ୍ଗାରୁଜା କରିଛନ୍ତି। ସେଥିପାଇଁ ଆମେ ଗ୍ରାମବାସୀମାନେ ଆସିକି ଧାରଣା ଦେଇଛୁ।
ଶ୍ମଶାନ ଆଜିକି 300 ବର୍ଷ ହେଲା ବାପ ଅଜା ଅମଳରୁ ପୋଡ଼ି ଆସୁଛୁ। ଏବେ ଗୋଟେ ସ୍ଥାୟୀ ଘର ଆମେ ଗ୍ରାମବାସୀ ଚାନ୍ଦା ବାଧା କରିକିରି କରୁଛୁ, ତେଣୁ ସେମାନେ ଆସି ବନ୍ଦ କରୁଛନ୍ତି।
ପାଟସମପୁର ଗ୍ରାମର କିଛି ଲୋକ ଆସି ବିରୋଧ କରୁଛନ୍ତି, ଗାଳିଗୁଜ କରୁଛନ୍ତି, ଆଉ ଆମେ ବି ଶ୍ମଶାନ କଲାବେଳେ ଭଙ୍ଗାରୁଜା କରିଛନ୍ତି। ସେଥିପାଇଁ ଆଜି ଆମେ ଧାରଣା ବସିଛୁ ତହସିଲଦାର ପାଖରେ, ରାଜଲକ୍ଷ୍ମୀ ମ୍ୟାଡ଼ାମ ପାଖରେ। ଆମକୁ ନ୍ୟାୟ ଦରକାର, ଆମ ଶ୍ମଶାନ ଚିରସ୍ଥାୟୀ ଗୋଟେ ହେବା ଦରକାର। ସେଥିପାଇଁ ଆମେ ଆଜି ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଆମେ ଧାରଣା ଦେଇଛୁ।
ଗୋପ୍ରୋ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଘରେ ପଶି ଯୁବକଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ପଡ଼ାରେ ହୋଇଛି ଚାଞ୍ଚଲ୍ୟକର ହତ୍ୟା। ଥାନାରେ 2 ଅଟକ, ପୋଲିସର ଛାନଭିନ। ଅବହେଳିତ ଅବସ୍ଥାରେ ରହିଛି ଜଗତସିଂହପୁର ଜିଲ୍ଲାର ନଛିପୁର ଗାଁ। ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଆସୁଥିବା ଅର୍ଥ ହେଉଛି ବାଟମାରଣା। ତେବେ ଅର୍ଥ ହଡପ ନେଇ ଗ୍ରାମବାସୀଙ୍କ ଦରଖାସ୍ତ ପ୍ରଦାନ। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନରେ ସାମିଲ ଭାରତର 66 ଜଣ ଯୁବକ। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ରିପୋର୍ଟ। ସକ୍ରିୟ ଆତଙ୍କବାଦୀଙ୍କୁ ଚିହ୍ନଟ କରିବାରେ ଏନ୍ଆଇଏକୁ ପ୍ରଶଂସା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।